ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସମସ୍ତଙ୍କୁ ଜୟ ଜଗନ୍ନାଥ। ଓଡ଼ିଶା ପୋଲିସରେ ଯେଉଁ ରୂଢ଼ି ପ୍ରୟୋଗର କୋଶ୍ଚିନ୍ ଆସେ ସିପାହୀ କନଷ୍ଟେବଳମାନଙ୍କ ପାଇଁ, ସେ କୋଶ୍ଚିନ୍ ଆଲୋଚନା କରିବା। ଆରମ୍ଭ ଶେଷ ସାଙ୍ଗେ ଦେଖିବେ। କୋଶ୍ଚିନ୍ ରହୁଛି ଆପଣଙ୍କର କପାଳ ଫାଟିବା। କପାଳ ଫାଟିଲେ ତା'ର ସର୍ବନାଶ ହେବା। ତା'ର ସଠିକ୍ ଉତ୍ତର ହେଉଛି ସର୍ବନାଶ ହେବା। କପାଳ ଫାଟିବା, ସର୍ବନାଶ ହେବା। ନେକ୍ସଟ କୋଶ୍ଚିନ୍ ଆସୁଛି ଆଖି ରଖିବା। ଭାଇରେ, ପିଲାଟି ଉପରେ ଟିକେ ଆଖି ରଖିଥିବୁ ବା ଲକ୍ଷ୍ୟ ରଖିଥିବୁ, ଲକ୍ଷ୍ୟ କରିବା। ଆଖି ରଖିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଲକ୍ଷ୍ୟ ରଖିବା। କଳାକନା ବୁଲେଇବା। ଡାକ୍ତରବାବୁଙ୍କ ଘରେ ସର୍ବସ୍ୱ ଲୁଟି ନେଇ ପଳାଇଛନ୍ତି ଚୋରମାନେ, ବା କଳାକନା ବୁଲେଇ ଦେଇଛନ୍ତି ଚୋରମାନେ, ସର୍ବସ୍ୱ ଲୁଟି ନେବା। ପିଲାଟା ଓଳିଆରୁ ଗଜା, ସମସ୍ତେ ଶୁଣିଥିବେ। ଓଳିଆରୁ ଗଜା ମାନେ ଜନ୍ମରୁ ଚାଲାକ। ଓଳିଆରୁ ଗଜା, ଆମେ ତ ଓଳିଆରୁ ଗଜା, ଜନ୍ମରୁ ଚାଲାକ ଭାଇମାନେ। ଜୟ ଜଗନ୍ନାଥ। ପୁଣି ଭାଇମାନେ, ଏ ଘର ମାଉସୀ ସେ ଘର ପିଉସୀ ଜାଣିଥିବେ, ସବୁ ଗାଁ ଗଣ୍ଡାରେ ଥିବେ। ଏ ଘର ମାଉସୀ ସେ ଘର ପିଉସୀ, ତା ମାନେ କ'ଣ ହେଉଛି? ଏପଟେ ସେପଟେ ଛିଦ୍ର କହି ସବୁଠାରେ ଭଲେଇ ହେବା। ମନେ ରଖନ୍ତୁ, ତାର ଉତ୍ତର ହେବ ଏପଟେ ସେପଟେ ଛିଦ୍ର କହି ଏହା ସବୁଠାରେ ଭଲେଇ ହେବା। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟର ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କହିବା? ରୂଢ଼ି। ରୂଢ଼ି କାହାକୁ କହିବା? ବୁଝିଲେ? ଅନ୍ଧ ବୁଝାମଣା କ'ଣ ହେବ? ଅନ୍ଧର ବୁଝାମଣା, ଅନ୍ଧ ସହିତ ବୁଝାମଣା, ଅନ୍ୟାୟ ବିଚାର, ଅନ୍ଧ ପରି ବୁଝାମଣା ହେଉଛି ଅନ୍ୟାୟ ବିଚାର। ଉତ୍ତର ହେଉଛି ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର। ମନେ ରଖିବେ, ରୂଢ଼ି ତାର ଅର୍ଥ ଅନ୍ଧ ବୁଝାମଣା। କୁହୁଡ଼ି ପହରିବା, ତାର ଅର୍ଥ ହେଉଛି ବୃଥା ପରିଶ୍ରମ କରିବା। କୁହୁଡ଼ି ପହରିବା, ବୃଥା ପରିଶ୍ରମ କରିବା, ତାର ଉତ୍ତର ହେବ ବୃଥା ପରିଶ୍ରମ କରିବା, କୁହୁଡ଼ି ପହରିବା। ଆପଣମାନେ ଦେଖୁଥିବେ, ଯେଉଁମାନଙ୍କୁ ଦେଖାଯାଉନି ସେମାନେ ରିଜଲ୍ୟୁସନ୍ ବଢ଼େଇବେ। ନାଁ କରିବାର ଅର୍ଥ ହେଉଛି ସୁନାମ ଅର୍ଜନ କରିବା। ନାଁ କରିବା, ସୁନାମ ଅର୍ଜନ କରିବା। ଅହିନକୂଳ ସମ୍ପର୍କ, ଭାଇ ଭାଇ ଭିତରେ ଅହିନକୂଳ ସମ୍ପର୍କ ମାନେ ଘୋର ଶତ୍ରୁତା। ଭାଇ ଭାଇ ଭିତରେ ପଡ଼ୁନି ଅହିନକୂଳ ସମ୍ପର୍କ, ଘୋର ଶତ୍ରୁତା। ସାପ ନେଉଳ ନୁହେଁ କି ଅହି ନେଉଳ ନୁହେଁ କି ଅହିନକୂଳ ଯୁଦ୍ଧ ମଧ୍ୟ ନୁହେଁ। ଯେଉଁ ଭାଇମାନଙ୍କୁ ଦେଖାଯାଉନି, ଠିକ୍ ସେ କ୍ଲିଅର୍ ଭିଜିବୁଲ୍ ହେଉନି, ସେମାନେ କ୍ୱାଲିଟି ବଢ଼େଇବେ, 244 360 କରିବେ। ବାକୁ ବତା, ବାକୁ ବତା ହେଉଛି ସାମାନ୍ୟ ବା କ୍ଷୀଣ ଆଶ୍ରୟ। ବାକୁ ବତା ବାରଣ କରିବା ହେଉଛି ସାମାନ୍ୟ ପ୍ରତିକାର। ବାକୁ ବସିଲେ ବତା ଦେଖେଇବା କ୍ଷୀଣ ଆଶ୍ରୟ। ସାମାନ୍ୟ ପ୍ରତିକାର ନହେଲେ କ୍ଷୀଣ ଆଶ୍ରୟ, ଆ ଭିତରେ କେଉଁଟା ହେଉଛି ଦେଖିବା। ସାମାନ୍ୟ ପ୍ରତିକାର ହେବନି, କ୍ଷୀଣ ଆଶ୍ରୟ ହେବ। ହେଲା। ତିଳକୁ ତାଳ କରିବା ବଧୂଙ୍କ ଅଭ୍ୟାସ। ସାଙ୍ଗର ଅଭ୍ୟାସ ହେଉଛି ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରିବା। ହେଲା, କିନ୍ତୁ ରାଶିକୁ ଆଣି ବଡ଼ କରିବାଟା ନୁହେଁ, ସମ୍ପର୍କ ବିହୀନ ନୁହେଁ କି ତିଳକୁ ଆଣିକି ତାଳ କରି ଖାଇବା ପିଇବା ନୁହେଁ। ହେଲା, ତିଳକୁ ତାଳ କରିବା ହେଉଛି ଛୋଟକୁ ବଡ଼ କରିବା। ତିଳକୁ ତାଳ କରିବା ମାନେ ଛୋଟକୁ ବଡ଼ କରିବା। ଅକଲ ଗୁଡ଼ୁମ ବୁଦ୍ଧିମାନ ହେବା। ଅକଲ ଗୁଡ଼ୁମ ବୁଦ୍ଧି ବଣା ହେବା, ସରି, ବୁଦ୍ଧି ବଣା ହେବା ଅକଲ ଗୁଡ଼ୁମ। କୁମ୍ଭୀର କାନ୍ଦଣା ହେଉଛି ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା, ଉପରେ ଠାଉରିଆ ବୁଦ୍ଧି ସହାନୁଭୂତି ପ୍ରକାଶ କରିବା। ଶ୍ରବଣ କୁମାରଙ୍କୁ ଡ୍ୟାସ୍ ପିତାମାତାଙ୍କର ଡ୍ୟାସ୍ ଥିଲେ। ଏକ ଘରିଆ, ଅନ୍ଧର ଲଉଡ଼ି, ଓଳିଆରୁ ଗଜା, ଅନ୍ଧର ଲଉଡ଼ି ଥିଲେ। ଅନ୍ଧର ଲଉଡ଼ି ଥିଲେ ଶ୍ରବଣ କୁମାର ଘର ବାପା ମାଙ୍କର। ଘର ଢିଙ୍କି କୁମ୍ଭୀର, ଢିଙ୍କି କୁମ୍ଭୀର ପରି କାମ କରିବା ନୁହେଁ, ନିଜ ଲୋକ ଶତ୍ରୁ ହେବା। ହେଲା, ନିଜ ଲୋକ ଶତ୍ରୁ ହେବା, ଘର ଢିଙ୍କି କୁମ୍ଭୀର। ବିରାଡ଼ି ଛିଙ୍କି, ଆପଣ କୋଉଠି ଯାଉଛନ୍ତି? ବିରାଡ଼ି ଛିଙ୍କିଲା ମାନେ ଅନୁକୂଳ ବିଗିଡ଼ିଲା, ଅନୁକୂଳଟି ବିଗିଡ଼ିଲା। ସେ ମୁଁ କୁହା ମୁଣ୍ଡା କପିଳା, ତା ନାଁ ହେଉଛି କପିଳା ନୁହେଁ, ଅବାନ୍ତର କଥା କହେ, କପିଳା ପରି ଅଭ୍ୟାସ, ଅବାନ୍ତର କଥା କହେ, ଅବାନ୍ତର କଥା କୁହା ମୁଣ୍ଡା କପିଳା। ସରପଞ୍ଚ ଟାଉଟର ହରି ମିଶେ ସର୍ବନାଟର ଗୋବର୍ଦ୍ଧନ। ହରି ମିଶେ ହେଉଛି ସର୍ବନାଟର ସବୁ ଅର୍ଥର ଅନର୍ଥର ମୂଳ, ଅନର୍ଥର ମୂଳ। ଅରଣ୍ୟ ରୋଦନ ହେଉଛି ବୃଥା ପ୍ରାର୍ଥନା। ଅରଣ୍ୟ ରୋଦନ ବୃଥା ପ୍ରାର୍ଥନା। ଏସବୁ କୋଶ୍ଚିନ୍ ଆସିବ। ଚିତା କାଟିଦେଲା ହେଉଛି ଠକିଦେବା। ଚିତା କାଟିଦେଲା ମାନେ ଠକିଦେଲା, ଫ୍ରଡ଼୍ କଲା। ଚିତା କାଟି ଚାଲିଗଲା, ହେଲା, ଫ୍ରଡ଼୍ କଲା, ଠକିଦେଲା। ଖିଅ କାଢ଼ିବା ହେଉଛି ସୂତାରୁ ଖିଅ କାଢ଼ିବା, ଜିରାରୁ ଶିରା କାଢ଼ିବା ହେଉଛି ସର୍ବ କଥାକୁ ଘାଣ୍ଟି ଦୋଷ ଖୋଜିବା, କଥାକୁ ଘାଣ୍ଟି ଦୋଷ ଖୋଜିବା। ଅଲଣା କଥା କ'ଣ? ଯେଉଁ କଥାରେ ଲୁଣ ନାହିଁ, ମୂଲ୍ୟହୀନ କଥା, ମୂଲ୍ୟହୀନ କଥା। ବିରାଡ଼ି ବୈଷ୍ଣବ ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ପରମ ଠକ। ବିରାଡ଼ି ବୈଷ୍ଣବ ହେଉଛନ୍ତି ପରମ ଠକ। ସରିଲା। ଲାଷ୍ଟ କୋଶ୍ଚିନ୍ ଭାଇମାନେ ଦେଖନ୍ତୁ, ରିଜଲ୍ୟୁସନ୍ ବଢ଼େଇବେ ଯାହାକୁ ଦେଖାଯାଉନି। ଗୋଟିଏ ଚାଉଳରେ ଗଢ଼ା ବହୁତ ସୁନ୍ଦର, ଅତି ସୁନ୍ଦର। ଗୋଟିଏ ଚାଉଳରେ ଗଢ଼ା ହେଲା କି ଭାଇମାନେ? ଆପଣମାନେ ଗୋଟିଏ ଚାଉଳରେ ଗଢ଼ା ବହୁତ ସୁନ୍ଦର, ବହୁତ ସୁନ୍ଦର ଆନ୍ସର୍ ଦେଉଛନ୍ତି। ଶେଷ ପର୍ଯ୍ୟନ୍ତ ଦେଖିବେ, ରେଜଲ୍ଟ ଦେଖିବା କ'ଣ କ'ଣ ଠିକ୍ଠାକ୍ ରହିଲା ଦେଖିବା। ରେଜଲ୍ଟ ବାହାରିଲା। ଜୟ ଜଗନ୍ନାଥ ସମସ୍ତଙ୍କୁ। ସେୟାର କରିବେ ଭିଡ଼ିଓକୁ ସମସ୍ତଙ୍କୁ ଭାଇମାନେ। ଓଡ଼ିଶା ପୋଲିସର ଏଇସବୁ କୋଶ୍ଚିନ୍ ଆସିଥିଲା, ସେଇଭଳି ଏଇ ରୁଢ଼ି 100% ଗ୍ୟାରେଣ୍ଟି ଆପଣଙ୍କ ପାଇଁ ଆସିବ। କେଉଁଟା ଠିକ୍ ଭୁଲ ଆଉଥରେ ଟିକେ ଦେଖିଦେଉଥିବେ। ହଁ, ସେହିପରି ଏମିତି ସବୁ କୋଶ୍ଚିନ୍। କୁହୁଡ଼ି ପହଁରିବା ଗଲା, ଯେଉଁଠି ଆପଣଙ୍କ ଏଇଟା ସ୍ପିଡ଼ ହେଉଛି, ସର୍ଟରେ ଛଡ଼ା ହେଇଛି, ମାତ୍ର 5 ମିନିଟ୍ ଭିତରେ 25ଟା କୋଶ୍ଚିନ୍।
ସେ ହିସାବରେ ଆପଣ ତାକୁ ପୁସ୍ କରିକି ଦେଖିବେ, ପୁସ୍ କରିବେ, ପଢ଼ିବେ, ପୁସ୍ କରିବେ, ପଢ଼ିବେ। ଏତିକିରୁ ଗୋଟିଏ କୋଶ୍ଚିନ୍ ନିହାତି ଆସିଥିବ, ଓଏସ୍ଏପିରେ ହେଉ, ଆଇଆର୍ବିରେ ହେଉ, ପିଏମ୍ଟିରେ ହେଉ, ତାପରେ ନେକ୍ସଟ ଓଏସ୍ଏପି ଯେତେବେଳେ ହେଉ, ଯେଉଁଥିରେ ହେଉ, ଡିଷ୍ଟ୍ରିକ୍ଟ ହେଉ, ଏଇଥିରୁ ଗୋଟେ ରୁଢ଼ି ପ୍ରୟୋଗ ତ କୋଶ୍ଚିନ୍ ପଡ଼ିବ। ରୁଢ଼ି ପ୍ରୟୋଗରେ ଆଦେହରୁ 25ଟାରୁ ଗୋଟେ ଯେମିତି ହେଲେ ଆସିବ, ବୁଝିଲେ ଭାଇ? ରହିଲି ସମସ୍ତଙ୍କୁ ଭାଇ, ଜୟ ଜଗନ୍ନାଥ। ସମସ୍ତେ ଡେସ୍କ୍ରିପସନ୍ରେ ଗ୍ରୁପ୍ର ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବେ। ରହିଲି।